ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀକେ। ମାଙ୍କର ଏ ମହାପର୍ବରେ ମାଙ୍କର ସବୁ ନୀତିକାନ୍ତି ସବୁ ସରିଲା ପରେ ମାଙ୍କର ବିସର୍ଜନ ହୋମ ଅନୁଷ୍ଠିତ ହେଲା। ବିସର୍ଜନ ହୋମ ସରିଲା ପରେ ମାଙ୍କର ସ୍ନାନ ମେଳା ଦର୍ଶନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମାଙ୍କର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ଆସି ମାଙ୍କର ସ୍ନାନ ମେଳା ଦର୍ଶନ କରିକି ସ୍ୱଚ୍ଛ ମନରେ ମାଙ୍କ ଆଶୀର୍ବାଦ ନେଇକି ନିଜ ଘରକୁ ନିଜେ ପ୍ରସ୍ଥାନ କରୁଛନ୍ତି। ଆଜି ତ ନୀତିକାନ୍ତି ଜଗନ୍ନାଥ ମନ୍ଦିର ଯେତେଟା ନୀତିକାନ୍ତି ସବୁ ତ କାଲି ରାତିରେ ସବୁ ମାଙ୍କ ପାଖରେ ହେଇଛି। ଯେତେଟା ନୀତିକାନ୍ତି ଲାଷ୍ଟକୁ ସଣଧୂପ ହେଲା, ବଡ଼ସିଂହାର ହେଇକି ମାଙ୍କୁ ପୌଢ଼ କରାହେଲା। ତାପରେ 9ଟା ବେଳକୁ ମାଙ୍କର ବିସର୍ଜନ ହୋମ ଅନୁଷ୍ଠିତ ହେଲା। ତାପରେ ସର୍ବସାଧାରଣ ଦର୍ଶନ ପାଇଁ ଛଡ଼ା ହେଲା। ବର୍ତ୍ତମାନ ହେଲେ ସର୍ବସାଧାରଣ ଦର୍ଶନ ମାଙ୍କର ଚାଲିଛି। ଲକ୍ଷ୍ୟ ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦଉଛି। ଯେତେବେଳେ ରାତିରେ ପୂଜା ହଉଥିଲା ମା ଭୈରବୀ ରୂପରେ ମା ଦର୍ଶନ ଦେଇଥିଲା, ବର୍ତ୍ତମାନ ମା ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦଉଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଆଜି ହେଉଛି ମାଙ୍କର ଶାରଦୀୟ ପୂଜୋତ୍ସବର ଅନ୍ତିମ ଦିବସ। ଗତ ରାତିରେ ମାଙ୍କର ନିଶାର୍ଦ୍ଧ ପୂଜା ବା ଅର୍ଦ୍ଧରାତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ରାତ୍ର 12ଟାରୁ ଆରମ୍ଭ ହୋଇ ସକାଳ 6ଟା 15 ମିନିଟରେ ଶେଷ ହୋଇଥିଲା। ଏହାପରେ ମାଙ୍କର ପହୁଡ଼ କରାଯାଇଥିଲା। ତତ୍ପରେ ଏକ ଘଣ୍ଟା ପରେ ମାଙ୍କର ବିସର୍ଜନ ହୋମ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବିସର୍ଜନ ହୋମ ରାତି 11ଟାରେ ସରିବା ପରେ, ଦିନ 11ଟା ସରିବା ପରେ ମାଙ୍କର ସାହାଣ ମେଳା ଅନୁଷ୍ଠିତ ଦର୍ଶନ ଅନୁଷ୍ଠିତ ହୋଇଥିଲା। ଏହି ସାହାଣ ମେଳା ଦର୍ଶନରେ ଭକ୍ତମାନେ ସେମାନଙ୍କର ନୈବେଦ୍ୟ ମାଙ୍କୁ ଅର୍ପଣ କରିଥାନ୍ତି। ଜଗନ୍ନାଥ ମନ୍ଦିରରୁ ଆଣିଥିବା ମହାପ୍ରସାଦ, ପଣା, ପଇଡ଼, ଶୁଖିଲି ଭୋଗ ଇତ୍ୟାଦି ମାଙ୍କୁ ଅର୍ପଣ କରିଥାନ୍ତି। ବର୍ତ୍ତମାନ ସନ୍ଧ୍ୟା 5ଟାରେ ମାଙ୍କର ସନ୍ଧ୍ୟା ଆଳତି ଅନୁଷ୍ଠିତ ହେବ ଏବଂ ଏହାପରେ ରାତ୍ର 10ଟାରେ ମାଙ୍କୁ ବିଦାୟ ମେଲାଣି ଦିଆଯିବ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ବିସର୍ଜିତ ହେବା ପାଇଁ। ବୀରଭୂମିପୁର ମା ଦକ୍ଷିଣକାଳୀ ହେଉଛନ୍ତି କନିଷ୍ଠ ଭଉଣୀ, ତାଙ୍କ ଉପର ଭଉଣୀ ହେଉଛନ୍ତି ସମରାଜପୁର ମା ଉଗ୍ରତାରା ଏବଂ ସବା ବଡ଼ ଭଉଣୀ ହେଉଛନ୍ତି ବୀରପ୍ରତାପପୁର ମା କାମରୂପା। ଏଇ ତିନି ଭଉଣୀ ଭେଟ ହେଇ ଏକାଠି ହେଇକିରି ଏଇ ବିସର୍ଜନର ପର୍ବ, ମିଳନର ପର୍ବ ଅପୂର୍ବ ଏବଂ ଅବର୍ଣ୍ଣନୀୟ, ଯାହାକୁ ଥରେ ଭକ୍ତମାନେ ନିଜ ସ୍ୱମାନସ ପଟରେ ଦେଖିଲେ ହିଁ ଜାଣିପାରିବେ।
ମାଙ୍କର ବହୁତ କୃପା, ସେଇ କୃପାରୁ ହିଁ ଆଜି ଆମେ ଆସିଛୁ ଦର୍ଶନ କରିବାକୁ। ଆଜିର ଯୋଉ ମାଙ୍କର ଯୋଉ ଆଜି ମା ରାତିରେ ଆଜି ବିସର୍ଜନ ହେବେ, ତେଣୁ ମାଙ୍କୁ ବର୍ଷକ ଥରିଏ ଯେ ମାଙ୍କୁ ଦର୍ଶନ ଆମେ କରୁ, ସେଇ କୃପା ମାଙ୍କର ଲାଭ କରୁ। ସେ କୃପା ଲାଭ କରୁଛୁ ବୋଲି ମାଙ୍କୁ ଆଜି ଡାକିଛନ୍ତି। ମାଙ୍କର ସେଇ ଇଏରେ ଆଜି ଆମେ ଆସିଛୁ ଆଉ ମୁଁ ବହୁତ ଖୁସି ଅଛି। ସମସ୍ତଙ୍କୁ ମା କରୁଣା କରନ୍ତୁ ଆଉ ଜଗତ କୃପା କରନ୍ତୁ ବୋଲି ମୁଁ ଆଶା କରୁଛି। ଜୟ ମା ଦକ୍ଷିଣକାଳୀ। ମାଙ୍କର ଅନୁଭୂତି ହଉଛି ଆଜି ଆମର ଆସିବାର ନଥିଲା, କିନ୍ତୁ ଆଜି କଣ ହଠାତ୍ ମାଙ୍କର ଗୋଟେ ଡାକରା ଆସିଲା ଯେ ଆଜି ଆମେ ଯିବୁ, ତେଣୁ ସେଇ ଅନୁସାରେ ଆଜି ଆମେ ଆସିଛୁ ବୋଲି ମାଙ୍କର କୃପାରୁ ହିଁ ଆଜି ଆମେ ଆସିକି ଏଠି ପହଞ୍ଚି ପାରିଛୁ।
ଏଠାକାର ଲୋକ ସାକ୍ଷୀଗୋପାଳବାସୀ ମାଙ୍କର ଅପାର କରୁଣାରୁ ବର୍ଷ ବର୍ଷ ସବୁଦିନ ଏଠି ଗହଳି ଲାଗେ। ପ୍ରତି ସଂକ୍ରାନ୍ତିରେ ଦେଶ ବିଦେଶରୁ ଲୋକ ସବୁ ଆସନ୍ତି। ହଉଛି ବିଶେଷ କରି ଏଇ କାଳୀ ପୂଜା ମାଙ୍କର ମାନସିକ ପୂଜା। ଏଇ ପୂଜାରେ ଦେଶ ଦେଶରୁ ଯୋଉ ଲୋକ ସବୁ ଆସନ୍ତି, ଯାହା ମନସ୍କାମନା ପୂର୍ଣ୍ଣ କରନ୍ତି, ମା ପୂରଣ କରନ୍ତି। ଏଇ ବିଶ୍ୱାସ ରଖି ଲୋକମାନେ ବହୁ ସମାରୋହରେ ସମାବେଶ କରନ୍ତି। ଆମେ ଯେତେ ବଡ଼ ବିପଦରେ ପଡୁ ମଧ୍ୟ ମାଙ୍କ ନାଁ ଧରିଲେ ସେ ବିପଦ ଟଳିଯାଏ। ଆଉ ମାଙ୍କର ଆଶୀର୍ବାଦ, ତାଙ୍କ ଦୁବଟିଏ ଯଦି ନେଇକି ତମେ ଘରେ ରଖିପାରିଲ, ଅପାର କରୁଣାରୁ ସବୁ ଦୁଃଖକୁ ମା ଲାଘବ କରିବେ। ଏଇ ବିଶ୍ୱାସ ରଖିକି ପ୍ରତିବର୍ଷ କାଳୀ ପୂଜାରେ ଆମେ ଯେତେ ଅସୁବିଧା ବାଧା ବିଘ୍ନ ହୁଅନ୍ତୁ, ଦର୍ଶନ ମାଙ୍କର କରୁ। ମାଙ୍କର ସହିତ ଆଖିକି ଆଖି ମିଶେଇ ଯଦି ସାକ୍ଷାତ ଜଗନ୍ନାଥ ଭୁବନେଶ୍ୱରୀ ମା ଡାକଟି ଡାକିଲେ, ଯଦି ଅନ୍ଧଟିଏ ମଧ୍ୟ ଡାକିବ, ମା ଚକ୍ଷୁଦାନ ମଧ୍ୟ ଦେବେ। ଆମର ବି ଏଇ ବିଶ୍ୱାସ ଅଛି। ତେଣୁ ଦେଶ ବିଦେଶରୁ ଭଗବାନଙ୍କର ମାଙ୍କର ଆଶୀର୍ବାଦ ଏମିତି ଗହଳି ଲାଗିଥାଉ ମାଙ୍କ ପାଖରେ, ଏଇ ବିଶ୍ୱାସ ନେଇ ସମସ୍ତେ ଆସନ୍ତୁ। ମା ବି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ମା ଦକ୍ଷିଣକାଳୀ।
ସବୁ ବର୍ଷ ପରି ଏ ବର୍ଷ ବି ଆମେ ମାଙ୍କ ଦର୍ଶନ କରିବା ପାଇଁ ଆଉଛୁ। ବହୁତ ସୁବିଧାରେ ଲାଇନ ଦର୍ଶନ ହଉଛି। ଦିନେ ବହୁତ ଭଲ ଲାଗୁଛି। ବହୁତ ସାରା ଲୋକ ଗହଳି ବି ହେଇଛି। ସବୁ ବର୍ଷ ପରି ଏ ବର୍ଷ ବି ଆଉଛି। ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆମର ମାଙ୍କୁ ଯେତେବେଳେ ଯାହା ବି ଆମେ ମାଗିଛୁ, ମା ଆମ ପୂରଣ କରିଛନ୍ତି। ସମସ୍ତଙ୍କୁ ଭକ୍ତଙ୍କୁ ବି ପୂରଣ କରିଛନ୍ତି। ସବୁ ଜନସମାଗମ ସବୁ ବର୍ଷ ପରି ସବୁ ଦିନ ପରି ବି ଏଠି ହୁଏ। ଆଉ ଏଠି ତ ମାଙ୍କ ପୀଠ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ପରିଚୟ ପ୍ରସିଦ୍ଧ।
ବହୁତ ଖୁସି ଅଛି ଏଠିକି ଆସିକି ଆଉ ମାଆଙ୍କୁ ଦର୍ଶନ କରିଛି, ଭଲରେ ଭଲରେ ଫେରିବି ବୋଲି ମୁଁ ତ ଆଶା କରିଛି। ମୁଁ ଆସିଲିଣି ଫାଷ୍ଟ କହିବାକୁ ଗଲେ ମାନେ ଏଇଟା ଫାଷ୍ଟ ଅଛି, ନହେଲେ ପ୍ରତି ସଂକ୍ରାନ୍ତିକି ଆସେ, ଏକାଦଶୀ ଆସେ।
ମାଙ୍କୁ ଦର୍ଶନ କରିକି ଯାଏ। କିଛି ନାହିଁ, ଏତିକି କହି ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସଂସାର ତ ସବୁ ତ ମା, ତାଙ୍କ ଛଡା କେହି ନାହାନ୍ତି।
ଏଇଟା ହେଉଛି ବୀରବନ୍ଧପୁର ଦକ୍ଷିଣକାଳୀଙ୍କର। ଏଇଟା ସବୁ ବର୍ଷ ପର୍ବ ହେଉଛି। ଏ ଦକ୍ଷିଣକାଳୀ ମଣମୀ ମୂର୍ତ୍ତି ସ୍ଥାପନ କରି ଲୋକମାନଙ୍କର ଯାହା ଆଶା ରଖିଥାଏ, ତାହା ଭବିଷ୍ୟତରେ ପୂରଣ ହେଇଯାଇଥାଏ। ତେଣୁ ଲୋକମାନେ, ଶ୍ରଦ୍ଧାଳୁମାନେ ଏଠି ଜନସମାଗମ ହୁଅନ୍ତି ଏବଂ ଲୋକମାନଙ୍କର ଆଶୀର୍ବାଦ, ମା କାଳୀଙ୍କର ଆଶୀର୍ବାଦରୁ ସେମାନେ ସବୁବେଳେ ଏଥିପ୍ରତି ଆଗ୍ରହ ହୁଅନ୍ତି।